ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଅଟାରେ କେକ୍। ଦେଖନ୍ତୁ କେତେ ଭଲ ଭାବରେ ହେଇଛି କେକ୍। ଆପଣମାନେ ମଧ୍ୟ ଏମିତି କରନ୍ତୁ, ଖାଆନ୍ତୁ, କେତେ ସଫ୍ଟ ହେଇଛି ଦେଖନ୍ତୁ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଅଟାରେ କେକ୍ କେମିତି ଲାଗୁଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା କେକ୍ ତିଆରି କରିବା ପାଇଁ। ଦେଖନ୍ତୁ, ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛୁ। ଆପଣମାନେ ଚାହିଁଲେ ଏମିତି ବି ନେଇପାରିବେ। ଗ୍ରାଇଣ୍ଡିଙ୍ଗ କଲେ ଶୀଘ୍ର ମେଲ୍ଟ ହେଇଯିବ। ଅଟାରେ ଚିନି ଗୁଳେଇବା ପାଇଁ ବହୁତ ସହଜ ଲାଗିବ। ଆପଣମାନେ ମଧ୍ୟ ଏମିତି ଗ୍ରାଇଣ୍ଡିଙ୍ଗ କରିକି ନେବେ। ଅଟାରେ ଚିନିକୁ ମିକ୍ସ କରିବା। ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୁଳେଇ ନେବା। ଦେଖନ୍ତୁ, ଇନୋ ଗୋଟେ ଆଡ଼୍ କରିବା ଏଥିରେ ଅଟାରେ। ଭଲ ଭାବରେ ମିକ୍ସ କରିନେବା। ଅଟାକୁ ଏଇଭଳି ଭାବରେ ଗୁଳେଇ ନେବେ। ଦେଖନ୍ତୁ, ଅଳ୍ପ ଟିକେ ବେଲାରେ ତେଲ ଦେବା। ତେଲକୁ ଚାରି ସାଇଡ୍ କରିନେବା। ଦେଖନ୍ତୁ, ଅଳ୍ପ ଟିକେ ଅଟା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଗୁଡ଼େଇକି ରଖିଥିବା ଅଟାକୁ ଢାଳିଦେବା। ଦେଖନ୍ତୁ, ସବୁ ଅଟାକୁ ଏଭଳି ଭାବରେ ଢାଳି ନେଇଛୁ ବେଲାରେ। କାଜୁ କିସମିସ ଦେଇକି ସଜେଇ ନେଇଛୁ। ଆପଣମାନେ ଚାହିଁଲେ ଚେରି ବାଦାମ ଦେଇକି ସଜେଇ ପାରିବେ। ଦେଖନ୍ତୁ, କଢ଼େଇଟି ଆମର ଗରମ ହେଇଯାଇଛି। ତା କଢ଼େଇ ଉପରେ ଜାଲି ନେବା ଗୋଟିଏ। ଆପଣମାନେ ଚାହିଁଲେ ଲୁଣ କିମ୍ବା ବାଲି ନେଇପାରିବେ ସେଥିରେ। ଦେଖନ୍ତୁ, ଢାଙ୍କୁଣୀ ଦେଇଦେବା। ସ୍ଲୋ ଆଞ୍ଚରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ଭଲ ଭାବରେ କେକ୍ ହେଇଯାଇଛି। ଛୁରୀ ସାହାଯ୍ୟରେ ଦେଖିନେବା। ଦେଖନ୍ତୁ, ସିଝି ଯାଇଛି, ଭଲ ଭାବରେ ହେଇଯାଇଛି କେକ୍। ଫୁଲିକି କାଜୁ କିସମିସ ଭିତରେ ରହିଯାଇଛି ସବୁ। ଓହ୍ଲେଇ ନେବା ଏବେ।